ବିଜେପିର ୪୦୦ MLA MP ଯାଇଥିଲେ। ଆରେ 23ଟା ମୁଖ୍ୟମନ୍ତ୍ରୀ, all cabinet, prime minister, home minister, Adani Ambani ଟଙ୍କା ଧରି ଘାଣ୍ଟି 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 ଗଲେ। ସବୁ ଚିହ୍ନକୁ ଆଡ଼େଇ ଦେଇ ମମତାକୁ ବାଡ଼େଇ ବାଡ଼େଇ ଚାଲିଛନ୍ତି। ଓ ନିଶ୍ଚିତ ମୁଖ୍ୟମନ୍ତ୍ରୀ হবে, ଓ ନିଶ୍ଚିତ ମୁଖ୍ୟମନ୍ତ୍ରୀ হবে, କାରଣ ୱେଷ୍ଟବେଙ୍ଗଲ ଜଣେ ବହୁତ କାମ କରେছে।
ଦିଦି ଆସିବେ କି? ଦିଦି ଆସିବେ?
ଦିଦି আমার principal lady, develop minded lady, খুব ভালো লেডি, ଗୋଟେ ବେଷ୍ଟ କ୍ୟାବିନେଟ୍ ମିନିଷ୍ଟର ସେଣ୍ଟରର, ବେଷ୍ଟ ଚିଫ ମିନିଷ୍ଟର ଓଡ଼ିଶା। ପାରାଦୀପ ଆଜି ଯଦି ହେଇଛି ବିଜୁ ପଟ୍ଟନାୟକ ପାଇଁ, ସେଭଳିଆ ଲୋକକୁ ପଞ୍ଚାୟତ ଯିବ ତା ନାଁରୁ କାଟିଦେବା, ଯେତେ ଯୋଜନା ତା ନାଁରେ ଅଛି କାଟିଦେବା, ଏଗୁଡ଼ାକ ଅତି ଅନ୍ୟାୟ ହେଉଛି। ଏଗୁଡ଼ାକ ଆଉ ବେଶୀ ଦିନ ରହିପାରିବେନି। ଏତେ ପାପ କରୁଛନ୍ତି, ଏ ଛୋଟ ଛୋଟ କାମରେ ବି ପାପ କରୁଛନ୍ତି, ଏଗୁଡ଼ାକୁ ଆଉ ଭଗବାନ ବେଶୀ ଦିନ ରଖିବେନି, ଅଳ୍ପ ଦିନ ଭିତରେ ଭୁଷୁଡ଼ି ଯିବେ।
ବିଜେପି କହୁଥିଲା ଅଧୁରା ସ୍ୱପ୍ନ ପୂରଣ କରିବ ବିଜୁ ବାବୁଙ୍କର, ତ ଏ ନାଁ ବଦଳେଇ
କରୁଛନ୍ତି ପରା, ସେ ପରା ନାଁ ବଦଳେଇକି ଅଧୁରା ସ୍ୱପ୍ନକୁ ପୁରା ସଫଳ କରୁଛନ୍ତି। ବାଲି ଆଉ କୋଉ ନଈରେ ରହୁନି, ମୋରମ ଆଉ କୋଉ ଗାଁରେ ରହୁନି, ପଥର ଆଉ କୋଉ ଗାଁରେ ରହୁନି, କଳା ଚିପ୍ସ ରହୁନି, ଜଙ୍ଗଲ ଆଉ ରହୁନି। ସୁଯୋଗ ପାଇଛନ୍ତି, ଲୁଟି ଚାଲିଛନ୍ତି। ଏଇନା ବିଜେପି ବାଲା ଲୁଟି ଚାଲିଛନ୍ତି। ୟାର ଜବାବ ଜନସାଧାରଣ ଦେବେ, ସମୟକୁ ଅପେକ୍ଷା କରନ୍ତୁ।
ବିଜେଡି ବାଲା ତ ଇନ୍ଦିରା ଗାନ୍ଧୀଙ୍କ ନାଁ ଚେଞ୍ଜ କରିଥିଲେ, ଇନ୍ଦିରା ଆବାସ ଯୋଜନା ଥିଲା
କରନ୍ତୁ, କରିଥିଲେ
ସେଟା ପ୍ରଧାନମନ୍ତ୍ରୀ ଆବାସ।
ସେତେବେଳେ ଆପଣ
ଆମେ ଆନ୍ଦୋଳନ କରିଥିଲୁ, ଇନ୍ଦିରା ଆବାସ ବିଷୟରେ ଆନ୍ଦୋଳନ କରିଥିଲୁ। ଏଇନା ବି ଭକ୍ତ ଦାସ କହିଲେଣି ଆମେ ସିଙ୍ଗଲ ଲଢ଼ିବୁ, କାରଣ ରାହୁଲ ଗାନ୍ଧୀ ଖଗଡ଼େ ଯଦି କ୍ଲିୟର ନଦେବେ କୋଆଲିସନର ପ୍ରଶ୍ନ ନାହିଁ, କୋଆଲିସନ ପ୍ରଶ୍ନ ନାହିଁ। ଆମେ ପଞ୍ଚାୟତରେ, ଅର୍ବାନରେ, ରୋଡ଼ରେ, ଇଲେକ୍ସନରେ ସିଙ୍ଗଲ ଲଢ଼େଇ କରିବ କଂଗ୍ରେସ। ହିମାଳୟ ଭଳିଆ ଦଳ କାହିଁ ତା ସହିତ ହାତ ମିଳେଇବ? ଲଢ଼ିବ ପୂର୍ଣ୍ଣ ମାତ୍ରାରେ, ବଢ଼ିଆ ହବ।
କଂଗ୍ରେସ ତ ଛାଡ଼ି ଛାଡ଼ି ଯାଉଛନ୍ତି।
ଏ ନାଇଁ, ଯୋଉଗୁଡ଼ାକ ରଙ୍ଗ ଫଙ୍ଗ ନାହିଁ, କେରାଣ୍ଡି ମହୁଲାଡ଼ି ଏଗୁଡ଼ା ଗୋଳି ବେଳେ ମରିକି ଭାସନ୍ତି, ସେଇ ଯାଉଛନ୍ତି। ଏଗୁଡ଼ା କାମ ନୁହଁ।
ଆଜ୍ଞା, ସେଦିନ ଦାନ ମାଝି ଯୋଗୁଁ ବିଜେଡି କି ପଙ୍କ କାଦୁଅ ଫୋପାଡୁଥିଲେ ବିଜେପି ବାଲା। ଏବେ ପୁଣି ସେ ଯୋଉ ମାଝି ଇସ୍ୟୁ ହେଇଛି, ଶବଟାକୁ ନେଲା ପରେ ଟଙ୍କା ଦେଲେ ସରକାର, କେମିତି ଦେଖୁଛୁ?
ଆରେ ଏଇଟା ମୋହନ ମାଝି ଗାଁ, ତା କେଉଁଝର କହୁଛି ମୁଁ ସୁନା କରିଦେବି। ଆରେ ସୁନା କେମିତି ଦେଖିବାକୁ ବା? ହଁ, ଆରେ ମୋହନ ମାଝି ମୁଖ୍ୟମନ୍ତ୍ରୀ ହେଇଯାଇଛ, ତମେ ଦେଖିଛ ସୁନା? ହଁ, ଆଉ ତମର ଗାଁର ପରା ଝିଅଟା ଦେଖୁଛ, ମାନେ ଆଦିବାସୀ ଝିଅଟା ମରିଥିଲା, ତା ପ୍ରାପ୍ୟ ପାଇଲାନି, ତା ଭାଇ ସେ ଶବ ହାଡ଼କୁ ନେଇକି ଗଲା ଖୁଣୁ ତମେ ଟଙ୍କା ଦେଲ, ତମକୁ ଲାଜ ଲାଗୁନି? ଏଡ଼େ ଏଡ଼େ କଥା କହୁଛ, ସୁନା ନା ହୀରା କରିଦବ କେଉଁଝରକୁ? ଲଜ୍ଜା, ଘୋର ଲଜ୍ଜା। ନରେନ୍ଦ୍ର ମୋଦି କାହିଁକି ପ୍ରାଇମ ମିନିଷ୍ଟର ଅଛୁ? ରିଜାଇନ କରିଦେବା ଦରକାର। ଭାରତ ବର୍ଷରେ ହିନ୍ଦୁମାନଙ୍କୁ ଯଦି ତଟି କାଟି ଦିଆଯିବ ମହାରାଷ୍ଟ୍ର ଭଳିଆ ଷ୍ଟେଟରେ, କାହିଁକି ତମେ ଅଛ? କଣ ପାଇଁ ତମେ ପ୍ରାଇମ ମିନିଷ୍ଟର ହେଇକି ରହିଛ? ତୁରନ୍ତ ଇସ୍ତଫା ଦିଅ। ଅନୁପଯୁକ୍ତ ପ୍ରାଇମ ମିନିଷ୍ଟର। ଭାରତବର୍ଷ ରାଷ୍ଟ୍ର ହିନ୍ଦୁ ରାଷ୍ଟ୍ର, ସେଠି ହିନ୍ଦୁମାନଙ୍କ ଗଳା କଟା ହବ, ତମେ ପ୍ରାଇମ ମିନିଷ୍ଟର ରହିବ? ନପୁଂସକ ପ୍ରାଇମ ମିନିଷ୍ଟର, ଅଲାଜୁକ ପ୍ରାଇମ ମିନିଷ୍ଟର, ତୁରନ୍ତ ଇସ୍ତଫା ଦିଅ, ତାହେଲେ ଭଲ ହବ।
ଯିଏ ବେକ କାଟି ତାକୁ ଆରେଷ୍ଟ କରାହେଇଛି, ତ ସେ ତ ମାରିଥିଲା, ତାକୁ ଆରେଷ୍ଟ କରିବାର
ଆରେଷ୍ଟ କଣ କରିବ ମ ତମେ? କି କଥା ଏଇ? କୋଉଠି ବିଷୟବସ୍ତୁ ପାଇଲାଣି ତମେ ଆରେଷ୍ଟରେ ଅଛ? ଧୋକା, ଭାରତକୁ ଧୋକା। ହିନ୍ଦୁ ରାଷ୍ଟ୍ରରେ ହିନ୍ଦୁଙ୍କ ଗଳା କାଟିବା ଭାରତ ବର୍ଷକୁ ଧୋକା, ଭାରତ ମାଟିକି ଧୋକା। ଯୋଉଠି ରାମ ଜନ୍ମ ହେଇଥିଲେ, ଯୋଉଠି କୃଷ୍ଣ ଜନ୍ମ ହେଇଥିଲେ, ସେଇଠି ତମେ ଗଳା କାଟି ମାରିବ, ଧୋକା।
କାଲି ପ୍ରଭାତୀ ମ୍ୟାଡାମ ମଶାଲ ଜାଳିକି ପୁରା ରୋଡ ରାସ୍ତା ଜାମ୍ କରିକି ତାଙ୍କର ପ୍ରଚାର ପ୍ରସାର।
ଓ ତାଙ୍କର ନା ଭାରି ଦୀପ୍ତି। ୱେଷ୍ଟବେଙ୍ଗଲରେ ଖାଲି ନାଚିଲେ ସେ ପକେଇକିରି ପୁରା ଚାରିଆଡ଼େ ଖାଲି ଡେଇଁଲେ। ସତିକି ବିଜେପିର ୪୦୦ MLA MP ଯାଇଥିଲେ। ଆରେ 23ଟା ମୁଖ୍ୟମନ୍ତ୍ରୀ, all cabinet, prime minister, home minister, Adani Ambani ଟଙ୍କା ଧରି ଘାଣ୍ଟି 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 ଗଲେ। ସ୍ୱାଭିମାନ ଲୋକ ହେଲେ ୱେଷ୍ଟବେଙ୍ଗଲ ଲୋକ କହିଲେ ରବୀନ୍ଦ୍ରନାଥ ଠାକୁର, ନେତା ସୁଭାଷ ବୋଷ, ୱେଷ୍ଟବେଙ୍ଗଲ, ଆମେ ଆମ ଭଉଣୀ ମମତାକୁ ଦେବୁ। ଆଜି ଚାଲିଛି ଏଇନା ଖବର ଆଉଛି, ସବୁ ଚିହ୍ନକୁ ଆଡ଼େଇ ଦେଇ ମମତାକୁ ବାଡ଼େଇ ବାଡ଼େଇ ଚାଲିଛନ୍ତି। 5 ତାରିଖ ଦିନ ରେଜଲ୍ଟ ବାହାରିବ, ସମୟକୁ ଅପେକ୍ଷା କର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।